ରାଜଧାନୀରେ ବୀଭତ୍ସ ହତ୍ୟା। ଝିଆରୀକୁ ପ୍ରେମ କରୁଥିଲା ଅଭିଯୁକ୍ତ, ଦାଦା ବିରୋଧ କରିବାରୁ ହତ୍ୟା କଲା ପ୍ରେମିକ। ଖଣ୍ଡଗିରି ଥାନା ଜଗନ୍ନାଥନଗର ଶୁକବିହାର ଅଞ୍ଚଳରେ ଘଟିଛି ଏ ଘଟଣା। ମୃତକ ହେଲେ ଜଗା ମଲ୍ଲିକ। ଅଭିଯୋଗ ଅନୁସାରେ ତାଙ୍କ ଝିଆରୀକୁ ଏକ ପିଲା ପ୍ରେମ କରୁଥିଲା। ଏହାକୁ ବିରୋଧ କରିଥିଲେ ଜଗା। ଗତକାଲି ରାତ୍ରି ପ୍ରାୟ 12:30 ବେଳକୁ ଜଗା ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ଏକ ସ୍ଥାନରେ ଲୁଚି ରହିଥିବା ଅଭିଯୁକ୍ତ ଖଣ୍ଡାରେ ଜଗାଙ୍କୁ ଆକ୍ରମଣ କରିଥିଲା। ବେକରେ ଚୋଟ ପକାଇବାରୁ ଜଗାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି। ପଚରା ଉଚରା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ରାତି ଅଧରେ ବୀଭତ୍ସ ହତ୍ୟାକାଣ୍ଡ, କ'ଣ କାରଣ ରହିଛି ହତ୍ୟାକାଣ୍ଡ ପଛରେ? ତେବେ ରାଜଧାନୀରେ ବୀଭତ୍ସ ହତ୍ୟା, ଝିଆରୀକୁ ପ୍ରେମ କରୁଥିଲା ଅଭିଯୁକ୍ତ, ଦାଦା ବିରୋଧ କରିବାରୁ ପ୍ରେମିକ ଦାଦାକୁ ହତ୍ୟା କରିଛି। ବାଇକ୍ରେ ଆସୁଥିବା ବେଳେ ବେକ କାଟିଦେଲା ଅଭିଯୁକ୍ତ। ଖଣ୍ଡଗିରି ଶୁକବିହାର ଅଞ୍ଚଳରେ ଏ ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତ୍ରି ପ୍ରାୟ 12:30 ବେଳକୁ ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ଏକ ସ୍ଥାନରେ ଲୁଚି ରହିଥିବା ଅଭିଯୁକ୍ତ ଖଣ୍ଡାରେ ଜଗାଙ୍କୁ ଆକ୍ରମଣ କରିଥିଲା। ତେବେ ପୋଲିସ ଛାନଭିନ ଆରମ୍ଭ କରିଛି। ଖଣ୍ଡଗିରି ଥାନାରେ ଅଭିଯୁକ୍ତକୁ ଅଟକ ରଖିଥିବା ସୂଚନା। ପୋଲିସ ତାକୁ ପଚରାଉଚରା ମଧ୍ୟ କରୁଛି। ଆଜି ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ମଧ୍ୟ ପୋଲିସ ପ୍ରାଥମିକ ସୂଚନା ଦେଇଛି। ତେବେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି ଏ ବୀଭତ୍ସ ହତ୍ୟାକାଣ୍ଡ। ଝିଆରୀକୁ ପ୍ରେମ କରୁଥିଲା ଅଭିଯୁକ୍ତ, ଦାଦା ବିରୋଧ କରିବାରୁ ହତ୍ୟା କଲା ପ୍ରେମିକ ଏବଂ ଅଭିଯୁକ୍ତ ପ୍ରେମିକକୁ ଅଟକ ରଖିଛି ପୋଲିସ। ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବାର ସୂଚନା ରହିଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ବିଳମ୍ବିତ ରାତ୍ରିରେ ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ, ପୋଲିସର ଛାନଭିନ କ'ଣ ଦେଖୁଛନ୍ତି ଏବଂ ଏ ହତ୍ୟାକାଣ୍ଡକୁ ନେଇକି ଆଉ କ'ଣ ଅଧିକ ସୂଚନା ଆସୁଛି ମାନସ?
ଦେଖନ୍ତୁ, ବଡ଼ କଥା ହେଉଛି ଆମେ ଅଛୁ ସେଇ ସ୍ପଟରେ ଯୋଉ ସ୍ପଟରେ ଘଟଣା ଘଟିଛି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ଡିସିପି ବର୍ତ୍ତମାନ ସେ ଜାଗାରେ ପହଞ୍ଚିବା ସହିତ ଯୋଉ ମୃତକଙ୍କ ପରିବାର ରହିଛନ୍ତି, ମୃତକଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିବା ସହିତ ବିଭିନ୍ନ ପ୍ରକାର ଛାନଭିନ କରୁଛି ଏବଂ ମୁଁ ମୋର ସହଯୋଗୀ କହିବି ଦେଖେଇବା ପାଇଁ ଯୋଉ ଗାଡ଼ିରେ ମୃତକ ଜଣକ ଆସୁଥିଲା ବେଳେ ତାଙ୍କୁ ଆଟାକ୍ ହୋଇଥିଲା। ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଏ ଗାଡ଼ିଟିକୁ ମଧ୍ୟ ଆଟାକ୍ କରାଯାଇଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବାକୁ ଚାହିଁବି। ଏ ହେଉଛି ସେଇ ଜାଗା, ଶୁକବିହାର ଖଣ୍ଡଗିରି ଥାନା ଅନ୍ତର୍ଗତ ଯୋଉ ଜାଗା, ଯୋଉଠାରେ କି ବର୍ତ୍ତମାନ ଭୁବନେଶ୍ୱର ଡିସିପି ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ଯୋଉ ସିସିଟିଭିଟି ମିଳିଛି, ସେ ସିସିଟିଭିକୁ ଆଧାର କରିକି ତଦନ୍ତକୁ ବ୍ୟାପକ କରାଯାଉଛି। ବଡ଼ କଥା ହେଉଛି ଗୋଟିଏ ନାବାଳକ ବୋଲି ହତ୍ୟାକାରୀ ଜଣାପଡ଼ିଛି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲା, କିନ୍ତୁ ଏକତରଫା ପ୍ରେମ ପାଇଁ କାହିଁକି ସେ ଆଇନକୁ ହାତକୁ ନେଲା, କ'ଣ ପାଇଁ ସେ ବିଳମ୍ବିତ ରାତିରେ ଏଭଳି ଘଟଣା ଭିଆଇଲା, ତାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଏବଂ ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ, ଯୋଉଠାରେ କି ମୃତକଙ୍କ ଘରେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପହଞ୍ଚିବା ସହିତ ବିଭିନ୍ନ ଜିନିଷକୁ ବର୍ତ୍ତମାନ ଛାନଭିନ କରିଛନ୍ତି। ଏବଂ ତା ସହିତ ଯାହା ଚିତ୍ର ଆପଣ ଦେଖୁଥିବେ ଯେ ବର୍ଷା ବଢିଛି, ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ବିଭିନ୍ନ ଆଙ୍ଗେଲରୁ ଛାନଭିନ କରିଛି ଏବଂ ଭୁବନେଶ୍ୱର ଡିସିପି ପହଞ୍ଚିବା ସହିତ ଯୋଉ ମୃତକଙ୍କ ପରିବାର ଅଛନ୍ତି ପଚରାଉଚରା କରୁଛନ୍ତି। ପ୍ରକୃତ ପକ୍ଷେ ଆଗକୁ ପାର୍ବଣ ରହିଛି, ଗୋଟିଏ ପଟେ କୌଣସି ପ୍ରକାର ଭାଇଗିରି ବା ଦାଦାଗିରି ଦେଖାଇବା ପାଇଁ ମନା କରାଯାଇଛି ଏବଂ ଏହାକୁ ବାରଣ କରାଯାଇଛି, କିନ୍ତୁ 17-18 ବର୍ଷର ପିଲା ଯିଏକି ଯୁକ୍ତ ଦୁଇରେ ପାଠ ପଢୁଥିଲା, ସେ ଗୋଟେ ହାତରେ ଖଣ୍ଡା ଧରିବା ସହିତ ଯେଉଁଭଳି ଭାବରେ ବିଳମ୍ବିତ ରାତିରେ ରାଜଧାନୀର ଗୋଟିଏ ପଜ୍ ଏରିଆରେ ସେ ଆତଙ୍କ ଖେଳାଇଛି, ତାକୁ ନେଇକି ଭୁବନେଶ୍ୱର ଡିସିପି ଅଧିକ ପଚରାଉଚରା କରୁଛନ୍ତି। କିନ୍ତୁ ବଡ଼ ଅପଡେଟ୍ ହେଉଛି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ତା ସହିତ 2-3 ଜଣ ଆସୋସିଏଟ୍ ଯେଉଁମାନେ କି ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ ଏ ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଅଧିକ ପଚରାଉଚରା କରାଯାଉଛି ଯେ କେଉଁଭଳି ଅବସ୍ଥାରେ ସେମାନଙ୍କ ଏମିତି କାଣ୍ଡ ଭିଆଇଲେ? ଏବଂ ଯେଉଁ କଥା କୁହାଯାଉ ଯେ 15 ଦିନ ତଳେ ମଧ୍ୟ ଗୋଟିଏ ଘଟଣା ଘଟିଥିଲା, ଯେଉଁ ଘଟଣାକୁ ନେଇକି ଉତ୍ତ୍ୟକ୍ତ ଥିଲେ ଅଭିଯୁକ୍ତ ଜଣକ। ପ୍ରକୃତ ପକ୍ଷେ 15 ଦିନ ତଳେ ଏମିତି କ'ଣ ଘଟଣା ଘଟିଥିଲା ଏବଂ ତା ସହିତ କ'ଣ ଏମିତି ହେଲା ଯାହାଫଳରେ କି ରାଗରେ ଜର୍ଜରିତ ହେବା ସହିତ ଆଇନକୁ ହାତକୁ ନେଲେ ଏ ଯେଉଁ ନାବାଳକ ଜଣକ ବା ଅଭିଯୁକ୍ତ ଜଣକ? ଏ ସମ୍ପୂର୍ଣ୍ଣ କଥାକୁ ଦେଖିବା ପରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଛାନଭିନ ଚାଲିଛି। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯେହେତୁ ଅଭିଯୁକ୍ତ ଜଣକ କାବୁ କରାଯାଇଛି ଏବଂ ତା ସହିତ 2-3 ଜଣ ଆସୋସିଏଟକୁ ମଧ୍ୟ ଧରାଯାଇଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ସିସିଟିଭିକୁ ପାଇଛି ଏବଂ ତା ସହିତ ଯେଉଁ ରିଲ୍ସକୁ ବର୍ତ୍ତମାନ ହସ୍ତଗତ ହୋଇଛି, କିଛି ରିଲ୍ସ ଅଭିଯୁକ୍ତର ହସ୍ତଗତ ହୋଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି କେତେବେଳେ ହାତରେ ଖଣ୍ଡା ଧରି ତ କେତେବେଳେ ହାତରେ ବନ୍ଧୁକ ଧରି ଏ ଅଭିଯୁକ୍ତ ଜଣକ ହଲ୍ଲାବୋଲ ଡାକରା ଦେଇଛି। ଭାଇଗିରି ପାଇଁ ଏ ଅଞ୍ଚଳରେ ସେ ନିଜର ଗୋଟେ ସୁନାମ ପାଇଁ ଏଭଳି କରିଛି। ତ ଏକଥା ଜାଣିବା ପରେ ନିଜେ ଭୁବନେଶ୍ୱର ଡିସିପି ଅଧିକ ପଚରାଉଚରା କରିଛନ୍ତି। କିଛି ସମୟ ତଳେ ସେ ଖଣ୍ଡଗିରି ଥାନାକୁ ମଧ୍ୟ ଯାଇଥିଲେ। ମୁଁ ଆଉ ଥରେ ମଧ୍ୟ ସେଇ ଗାଡ଼ିକୁ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଦୁର୍ଘଟଣା ହୋଇଛି, ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତା ସହିତ ଏ ଯୋଉ ଗୋଟେ ବ୍ଲାକ୍ କଲର ଓଲା ଗାଡ଼ି ରହିଛି, ତା ଉପରେ ମଧ୍ୟ ଖଣ୍ଡା ଚୋଟ ପଡ଼ିଛି। 12:30 ରାତି, ବିଳମ୍ବିତ ରାତି, ଏବଂ ଯେଉଁ ସମୟରେ ଏଭଳି ଘଟଣା ଘଟିଥିଲା, ଯେଉଁମାନେ ସ୍ଥାନୀୟ ଲୋକେ ଥିଲେ ସେମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ସହିତ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଏମ୍ସ ହସ୍ପିଟାଲରେ ଯଦି ଆପଣ ଦେଖିବେ, ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ତେଣୁ ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି, କାରଣ ସମସ୍ତଙ୍କ ଘରେ ମା ଭଉଣୀ ରହୁଛନ୍ତି, ରାତି ଅଧରେ ଫେରୁଛନ୍ତି, ନିକଟରେ ଅନେକ ଗୁଡ଼ିଏ ଅର୍ଗାନାଇଜେସନ ରହିଛି, ନାମୀ ଦାମୀ ହସ୍ପିଟାଲ ରହିଛି। ମୁଁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଭୁବନେଶ୍ୱର ଡିସିପି ମଧ୍ୟ ଏଠାକୁ ଆସିକି ପହଞ୍ଚିକି ଅଧିକ ପଚରା ଉଚରା ଜାରି ରଖିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ହୋଇଛି। ମୁଁ ଅଧିକ ପ୍ରତିକ୍ରିୟା ନେବା ଡିସିପିଙ୍କର।
ତେବେ ରାଜଧାନୀରେ ବୀଭତ୍ସ ହତ୍ୟା, ଝିଆରୀକୁ ପ୍ରେମ କରୁଥିଲା ଅଭିଯୁକ୍ତ, ଦାଦା ବିରୋଧ କରିବାରୁ ମଧ୍ୟରାତ୍ରରେ ଆସି ପ୍ରେମିକ ଦାଦାକୁ ହତ୍ୟା କରିଛି।
ନଗର ଏରିଆରେ ଯେତେବେଳେ ଜଣେ ବ୍ୟକ୍ତି, ଯାହା ନାମ ହେଉଛି ଜଗା ମଲ୍ଲିକ, ଯାହାର ବୟସ ହେଉଛି 32 ବର୍ଷ, ରାତି ତାଙ୍କର କାମ ସାରିକି ଫେରୁଥିଲେ, ତାଙ୍କୁ ଦୁଇ ଜଣ ଆସିକି ଆସଲ୍ଟ କରିଛନ୍ତି ଆଉ ଖଣ୍ଡାରେ ତାଙ୍କୁ ଆସଲ୍ଟ କରାଯାଇଛି ଯେତେବେଳେ ତାଙ୍କର ସ୍କୁଟିରେ ଫେରୁଥିଲେ। ଆଉ ଜଣେ ବ୍ୟକ୍ତିର ଯେଉଁ ଖଣ୍ଡାରୁ ତାଙ୍କ ବେକରେ ତାଙ୍କୁ ଇଞ୍ଜୁରି ହେଇଛି ଆଉ ସେ ସେଇ ଇଞ୍ଜୁରି କାରଣବଶ ସିଏ ତାଙ୍କର ଡେଥ୍ ହେଇଛି। ଆଉ ଘଟଣାର ଇନଫର୍ମେସନ୍ ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଆଉ ସେ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତକୁ ଆମେ ଡିଟେନ୍ କରିବାର ସକ୍ଷମ ହେଇଛୁ। ଆଉ ଇମିଡ଼ିଏଟଲି ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କୁ ଯେତେବେଳେ ମେଡ଼ିକାଲକୁ ନିଆଯାଉଥିଲା, ପରନ୍ତୁ ସିଏ ସେ ରାସ୍ତାରେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଘଟଣାର ପୁଣି ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କରାହେଇଛି ଆଉ ଜଣାପଡ଼ିଛି କି ଅଭିଯୁକ୍ତ ଯେ ଅଛି ସିଏ ଡିସିଜ୍ଡର ତାଙ୍କର ଝିଆରୀକୁ ସେ ଏକତରଫା ଭଲ ପାଉଥିଲା ଆଉ ତାକୁ ନେଇକି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା। ଆଉ ଯେତେବେଳେ ଆଗରୁ ଡିସିଜ୍ଡ ତାଙ୍କୁ ତାଗିଦ କରିଥିଲା, ତାଙ୍କୁ ୱାର୍ଣ୍ଣିଂ କରିଥିଲେ ଆଉ ତାଙ୍କୁ ମନା କରିଥିଲେ ସେ କି ସେ ତାଙ୍କର ଝିଆରୀ ସାଙ୍ଗରେ କୌଣସି ପ୍ରକାରର ରିଲେସନ୍ ରଖିବେ ନାହିଁ, ୟାକୁ ନେଇକି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା। और ସେଇ ରାଗରେ ଆସିକି ଯେଉଁ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡ ତାଙ୍କୁ ବିଳମ୍ବିତ ରାତି କାଲି ଆସଲ୍ଟ କରିଛି, ଯାହା ଯେଉଁ କାରଣ ସେ ତାଙ୍କର ମୃତ୍ୟୁ ଘଟିଛି।
ସାର୍, 2 ମାସ ତଳେ,
ସାର୍, ଦୁଇ ଜଣ ନା ଅଧିକ ଲୋକ ଅଛନ୍ତି ସାର୍?
ଯେଉଁ ଆମକୁ ଏତଲା ଆସିଛି 5 ଜଣଙ୍କ ନାଁରେ ଆସିଛି, ପରନ୍ତୁ ଯାହା ଘଟଣାସ୍ଥଳରେ ଏବେ ସୁଦ୍ଧା ଆମେ ଜାଣିପାରିଛୁ କି ଦୁଇ ଜଣ ତାଙ୍କୁ ଆସଲ୍ଟ କରିଥିଲେ। ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଆଉ କେତେ ଲୋକ ତାଙ୍କୁ ଇନଭଲ୍ଭ ଥିଲେ ୟା ସପୋର୍ଟ କରୁଥିଲେ, ସେସବୁ ବିଷୟରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି।
ସାର୍, ଇଏ ତ ଯୋଉ ନାବାଳକ ଅଭିଯୁକ୍ତ ସାର୍, ଏକତରଫା ପ୍ରେମ ପାଇଁ ତାର ଆଉ ଜଣେ କଣ ତା ସହଯୋଗୀ ନା ଆଉ କିଏ?
ସାର୍, 2 ମାସ ତଳେ, ସାର୍, 2 ମାସ,
ଆଉ ଜଣେ ତାଙ୍କର ସହଯୋଗୀ ଯାହା ଜଣାପଡ଼ୁଛି। ଆଉ ସେଇ ତାଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଥିଲା, ଆଗରୁ ଯେଉଁ ଡିସିଜ୍ଡ ତାଙ୍କୁ ୱାର୍ଣ୍ଣିଂ କରିଥିଲା ଆଉ ତାଗିଦ କରିଥିଲା, ତାଙ୍କୁ ଇନସଲ୍ଟ ଫିଲ୍ ହେଇଥିଲା, ସେଇ ରାଗ ରଖିକି ଆଜି କାଲି ରାତି ସେମାନେ ପ୍ଲାନିଂ କରିକି ତାଙ୍କୁ ଆସଲ୍ଟ କରିଛନ୍ତି।
ସାର୍, ୱାନ୍ ସାଇଡ୍ ଲଭ୍କୁ ନେଇକି 2 ମାସ ତଳେ, 2 ମାସ ତଳେ ଏଇଭଳି ଭାବେ ପୋଲିସ ଥାନାକୁ ମଧ୍ୟ PCR ଡକେଇକି ଯାଇଥିଲେ, ପୋଲିସ କଣ ୱାର୍ଣ୍ଣିଂ ଦେଇଥିଲା ତାକୁ?
ये ସବୁ ଯାହା ଘଟଣା ଅଛି, ଏବେ ରିପୋର୍ଟ ହେଇଛି, ଇନଭେଷ୍ଟିଗେସନ କରାଯାଉଛି और ପ୍ରିଭିୟସ୍ जो ଏନମିଟି ଅଛି, ଯାହା ଅଛି, ସବୁ ଇନଭେଷ୍ଟିଗେସନରେ ଡିଲ୍ କରାଯିବ।
ସାର୍, ନାବାଳକ ନା ନାବାଳକର କିଛି?
ସାର୍, ଇଏ ନାବାଳକ ତ ନାବାଳକ?
ନାଇଁ, ଏବେ ଆମେ ନାବାଳକ ହିସାବରେ ତାକୁ ଟ୍ରିଟ୍ କରୁଛୁ। ଇନଭେଷ୍ଟିଗେସନରେ ଯଦି ମେଜର ଜଣାପଡ଼ିବ, ସେ ଅନୁସାରେ ଟ୍ରିଟ୍ କରାଯିବ।
ତେବେ ଆପଣ ଶୁଣୁଥିଲେ ଡିସିପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା। ଏ ଘଟଣାକୁ ନେଇକି କମିଶନରେଟ୍ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଯିଏ ହତ୍ୟାକାରୀ ଅଭିଯୁକ୍ତ ରହିଛି ତାକୁ ପୋଲିସ ଅଟକ ରଖିଛି, ପଚରା ଉଚରା ମଧ୍ୟ ଚାଲିଛି। କେଉଁ ପରିସ୍ଥିତିରେ କାହିଁକି ହତ୍ୟାକାଣ୍ଡ ଘଟିଲା ତାକୁ ନେଇକି ବର୍ତ୍ତମାନ ଛାନଭିନ ଚଳାଇଛି ପୋଲିସ। ଏବଂ ହତ୍ୟାକାଣ୍ଡ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗତକାଲି ରାତ୍ରି ପ୍ରାୟ 12:30 ବେଳକୁ ଜଗା ଯେତେବେଳେ ନିଜ ବାଇକ୍ରେ ଫେରୁଛନ୍ତି, ସେ ସମୟରେ ହତ୍ୟାକାରୀ ପୂର୍ବରୁ ପ୍ଲାନ୍ର ସହିତ ସେଠି ଜଗି ରହିଥିଲା, ଛକି ରହିଥିଲା ଏବଂ ଆକ୍ରମଣ କରିଛି ଦାଦାଙ୍କୁ, ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଅପରପଟେ ପୋଲିସ ଏ ଘଟଣାକୁ ନେଇକି ଛାନଭିନ ଆରମ୍ଭ କରିଛି। କ୍ରାଇମ୍ ସ୍ପଟରେ ପୋଲିସ ପହଞ୍ଚି ପୁରା ସ୍ଥିତିକୁ ବର୍ତ୍ତମାନ ସମୟରେ ତଦନ୍ତ ଘେରକୁ ନେଉଛି। ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଆଗକୁ ଯେହେତୁ ପାର୍ବଣ ଋତୁ ବା ଦୁର୍ଗା ପୂଜା ରହିଛି, ତା ପୂର୍ବରୁ ରାଜଧାନୀରେ ଏଭଳି ହତ୍ୟାକାଣ୍ଡ ବା ଡକାୟତି, ଚୋରି, ଛିନତାଇ ଏସବୁ କିଛି କ୍ରମାଗତ ଭାବରେ ଯେହେତୁ ଘଟୁଛି, ତା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସକ୍ଷମ ହେଇଛୁ। जो ୱେପନ୍ ଅଫ୍ ଅଫେନ୍ସ ଅଛି, ସେଟା ମଧ୍ୟ ଆମେ ପାଇଛୁ। ସାଇଣ୍ଟିଫିକ୍ ଟିମ୍ ସ୍ପଟରେ ସବୁ ପ୍ରକାରର ଯେଉଁ ଏଭିଡେନ୍ସ ଗ୍ୟାଦର ହେଇପାରିବ, ସବୁ କଲେକ୍ସନ କରୁଛୁ।
Sir, it's a sudden provoke or pre plan?
ନାଇଁ, ଯାହା ଦେଖିକି ଜଣାପଡ଼ୁଛି କି ତାଙ୍କର ଆଗରୁ ଡିସ୍ପ୍ୟୁଟ୍ ଚାଲି ଆସିଥିଲା, ଯେଉଁ କାରଣରେ ସେମାନେ ଏଗ୍ରିଭ୍ ଥିଲେ। ଆଉ ଲାଗୁଛି କି ସେମାନେ କିଛି ସମୟ ସେଠି ଅପେକ୍ଷା କରିଛନ୍ତି ଆଉ ତାକୁ ଆଟାକ୍ କରିଛନ୍ତି।
Sir, ଅଭିଯୁକ୍ତ ଜଣକ ନାବାଳକ ନା ସାବାଳକ ନା ନାବାଳକ ପାଇଁ ଗୋଟେ ନାଟକବାଜି କରାଯାଉଛି?
ନାଇଁ, ଏବେ ଆମେ ଯାହା ସେମାନେ କ୍ଲେମ୍ କରିଛନ୍ତି, ଆମେ ସେ ଅନୁସାର ତାଙ୍କୁ ନାବାଳକ ହିସାବରେ ଟ୍ରିଟ୍ କରିକି ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଆମେ ଯାହା ତାଙ୍କର ସାର୍ଟିଫିକେଟ୍ସ ଭେରିଫାଇ କରିକି ତାପରେ ତାଙ୍କର ଏଜ୍କୁ ଆସର୍ଟେନ୍ କରିବୁ।
ସାର୍, ମୋଟ କେତେ ଜଣ ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି?
ଏବେ ଯାହା ଜଣାପଡ଼ୁଛି, ଦୁଇ ଜଣ ସାମ୍ନାକୁ ଆସିଛନ୍ତି ଆଉ ଫର୍ଦର ଇନଭେଷ୍ଟିଗେସନରେ ଯଦି ଆଉ କାହାର ବି ହାତ ରହିଛି, ସେଇଟା ମଧ୍ୟ ଆମେ ଏଷ୍ଟାବ୍ଲିଶ କରିବୁ।
ସାର୍, କୁହାଯାଉଛି ଯେ ତାଙ୍କ ପରିବାରରେ ତାଙ୍କ ବାବାଙ୍କ ନାଁରେ ବି, ଯୋଉ ଅଭିଯୁକ୍ତ ବାପାଙ୍କ ନାଁରେ ବି କେସ୍ ଅଛି। ପରିବାର ଟୋଟାଲ ଏଠି ଟେରର ମଚଉଥିଲେ, ତାକୁ ନେଇକି ତଦନ୍ତ କରାଯିବ କି?
ନିହାତି ସବୁ ଆଙ୍ଗେଲରେ ତଦନ୍ତ କରାଯିବ ଆଉ ଯଦି କାହାର ହାତ ରହିଛି ଆଉ କାହାର ସପୋର୍ଟ ରହିଛି, ସେମାନଙ୍କୁ ମଧ୍ୟ ଆମେ ଆକ୍ସନ କରିବୁ।
ତ ଦେଖିବା ଯେ ଘଟଣାସ୍ଥଳକୁ ଡିସିପି ଆସି ତଦନ୍ତ।
ତେବେ ଘଟଣାକୁ ନେଇକି ପ୍ରତୀକ ଶ୍ରୀଙ୍କ ପ୍ରତିକ୍ରିୟା ଡିସିପିଙ୍କର କ୍ରମାଗତ ଭାବରେ ଆସୁଛି ଏବଂ ଏ ଘଟଣାରେ କେବଳ ଯିଏ ଅଭିଯୁକ୍ତ ରହିଛି ସିଏ ଏକୁଟିଆ ସାମିଲ ଅଛି ନା ଆଉ କିଏ ମଧ୍ୟ ଷ୍ଟ୍ରାଟେଜି ବା ରଣନୀତି ତିଆରି କରିଛି ହତ୍ୟାକାଣ୍ଡ ପାଇଁ, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଗିରଫ କରାଯିବ। ଏନେଇ ଛାନଭିନ ଚାଲିଥିବା ଡିସିପି କହିଛନ୍ତି।